ଆପଣଙ୍କ ପେଟର ମୋଟାପାର ସମସ୍ୟା ଅଛି, ଲେକିନ ଆପଣ ଯୋଗାଭ୍ୟାସ କରିକି ଠିକ କରବାର୍ ଲାଗି ଚାହୁଁଛନ୍, ଲେକିନ କେନ୍ତା କରି କରମୁ ଯେ ଜାଣି ନାଇଁ ପାରବାର୍ କେ, ତ ଆଜି ଆପଣମାନଙ୍କୁ 5ଟା ଯୋଗାଭ୍ୟାସ ବତାମି, ଯେନ୍ଟାକି ବହୁତ ସରଳ ଭାବରେ ଆପଣମାନେ ନିଜର ଘରେ କରିପାରିବେ। ଏନ୍ତା ବି ଲୋକ ଥିବେ, ଆପଣମାନେ ଯୋଗ ଅଭ୍ୟାସ କରୁଥିବେ, ୱାର୍କଆଉଟ କରୁଥିବେ, ଖାନପାନ ବି ଠିକ କରୁଥିବେ, ଲେକିନ ଲାଭ ନାଇଁ ମିଳବା। ତ ଆମେ ଦେଖୁନ୍, ସେହି ଯୋଗାଭ୍ୟାସ, ସେହି ମେଥଡରେ ଯଦି ଆମେ ଅଭ୍ୟାସ ନାଇଁ କର୍ମା, ତ ଆମକୁ ଫାଇଦା ନାଇଁ ମିଳେ। ତ ଚାଲୁନ୍, 5ଟା ଯୋଗାଭ୍ୟାସ ଶିଖମା, ଯେନ୍ଥିରେ କି ଆମର ପେଟର ଚର୍ବି ହଉ କି କେନ୍ସି ଜାଗାରେ ବି ମୋଟାପାର ସମସ୍ୟା ଅଛି, ସବୁକେ ଦୂର କରିପାରିବେ। ଆଉ ଏଇଟା ଆପଣ ଜିରୋରୁ ଫିଟନେସ୍ ଲେଭେଲ ତକ ଯାଇପାରିବେ, ଯେନ୍ଟା ଶୁରୁଆତରୁ ଆପଣ ଧୀରେ ଧୀରେ ସେ ଅଭ୍ୟାସ କରିବେ, 5 ବାର, 10 ବାର, 20 ବାର, 30 ବାର, ଆପଣ 100 ଥର ବି ଅଭ୍ୟାସ କରିପାରିବେ। ସବୁଠାରୁ ପହିଲା ଆମେ ଏନ୍ତା ଉବୁଡ଼ ହେଇକିରି ଅଭ୍ୟାସ କର୍ମା। ଦୁଇ ହାତ ଦୁଇ ସାଇଡରେ ରଖମା, ଗୋଡ଼କେ ସିଧା ରଖମା ଆଉ ଶ୍ୱାସ ଭରିକି ଧୀରେ ଧୀରେ ମୁଣ୍ଡ ଏନ୍ତା ଉପର ଉଠାମା, ତଲକେ ଆସମା ଏମିତି। ଏନ୍ତା କରି 5 ଥର 10 ଥର ଲେଖାନ୍ ଅଭ୍ୟାସ କରିପାରିବେ। ଏମିତି ଉପର ଉଠିଲେ ତଲକେ ଆସିବେ। ଏଟା ଆର ଗୋଟେ ଅଭ୍ୟାସ ଅଛି, ଗୋଟେ ହାତ ଉପରେ ଗୋଟେ ହାତ ଏମିତି ରଖିବେ, ଏମିତି ଉପର କରିବେ, ତଲକେ ଆସିବେ। ଏମିତି ସ୍ପିଡ, ଯେତିକି ସ୍ପିଡ କରିପାରିବେ ଏତିକି ଅଭ୍ୟାସ କରିବେ। ଏଇଟା ଗୋଟେ ଅଭ୍ୟାସ, ଯେନ୍ଟା କି ଭୁଜଙ୍ଗାସନର ଅଭ୍ୟାସ କୁହାଯାଏସି। ଫିର ଆର ଗୋଟେ ଆସନଟେ ଶିଖମା, ଯେନ୍ଟା କି ଦୁଇ ହାତ ନିଜର ଜଙ୍ଘ ତଲେ ଏନ୍ତା ରଖମା, ଗୋଟେ ଗୋଟେ ଗୋଡ଼ ଏନ୍ତା ଉପର। ଏଇଟା ଆମର ଜଙ୍ଘ ମାନଙ୍କୁ ଯେନ୍ ଚର୍ବି ଥିସି, ସେଟା ମେଲ୍ଟ ହେଇଯାଏସି। ଆଉ ଫିର ଦୁଇ ଗୋଡ଼ ଏକ ସାଥ। ଏଟା ଗୋଟେ ଆସନ, ଯେନ୍ଟା କି ଶଳଭାସନ କୁହାଯାଏସି। ଦୁଇଟା ଆସନ ଶିଖିଲେ। ଏନ୍ତା ଛିଟକା ହେଇକରି ତିନିଟା ଆସନ କରିବେ। ଦୁଇ ଗୋଡ଼ ସିଧା, ଦୁଇ ହାତ ଏନ୍ତା ସିଧା, ଗୋଟେ ଗୋଟେ ଗୋଡ଼, ଗୋଟେ ଗୋଟେ। ପେଟ ତଲର ଚର୍ବି ଆରାମସେ କମିଯିବ ଏଇଟା। ପୁଣି ଦୁଇ ଗୋଡ଼ ଏକ ସାଥ। ପ୍ରତ୍ୟେକ ଅଭ୍ୟାସ କି ଧୀରେ ଧୀରେ ଆରମ୍ଭ କରିକି ସ୍ପିଡ କରବା, ସ୍ପିଡ କଲେ ହିଁ ଫାଇଦା ମିଳବା। ଏଇଟା ଗୋଟେ ଅଭ୍ୟାସ ହେଲା ଅର୍ଦ୍ଧହଲାସନ। ଫିର ଆଉ ଗୋଟେ ଅଭ୍ୟାସ କରିବେ, ଏମିତି ଗୋଡ଼ ଉପର ଉଠାଲେ, ଏମିତି ଗୋଲ ଗୋଲ ବୁଲା। ଗୋଟେ ସାଇଡ 5-10 ଥର ହେଲା, ପୁଣି ଆଉ ଗୋଟେ ଉଲ୍ଟିଆ, ପୁଣି ପାଦ ବୃତ୍ତାସନ। ପୁଣି ଆଉ ଗୋଟେ ଗୋଡ଼ ଉଠାବେ ଆଉ ଏମିତି 5-10 ଥର ଅଭ୍ୟାସ କରିବେ, ପୁଣି ଦୁଇ ସାଇଡ। ଏଇଟା କଲେ ନା ଆମର ନାଭି ତଲେ ବହୁତ ପ୍ରେସର ପଡୁଛି, ଦର୍ଦ ବି ହେସି। ଏଇଟା ଗୋଟେ ଅଭ୍ୟାସ ହେଲା। ପୁଣି ଲାଷ୍ଟ ଅଭ୍ୟାସ କରିବେ, ଦୁଇ ଗୋଡ଼ ଉପର ଉଠାବେ, ଏମିତି ସାଇକ୍ଲିଂ। ପହଲା ଧୀରେ ଧୀରେ କରିବେ, ତାପରେ ଆରାମସେ ଏମିତି ଅଭ୍ୟାସ କରିପାରିବେ ମିଡିୟମ। ପୁଣି ଉଲ୍ଟିଆ ଏମିତି ଅଭ୍ୟାସ କରିବେ, ପୁଣି ଦୁଇ ଗୋଡ଼ ଏକ ସାଥ, ପୁଣି ଉଲ୍ଟିଆ। ଏଇଟା ସାଇକ୍ଲିଂ ଆସନ। ଏଇଟା ଥିଲା 5 ଆସନର ଅଭ୍ୟାସ, ଯେନ୍ଟା କି ତଲେ ଲେଟିକିରି ଆମେ ଅଭ୍ୟାସ କରିପାରମା। ଏଇ 5 ଆସନର ଅଭ୍ୟାସ ଆପଣମାନେ 5 ଥର 10 ଥରରୁ ଆରମ୍ଭ କରିକିରି ଆପଣ 50-100 ଥର ବି ଅଭ୍ୟାସ କରିପାରିବେ। ଯେତ୍କି ଅଧିକା କରିବେ, ହେତେ ଫାଇଦା ମିଲବା। ଆଉ ଏଇଟା ବି ବହୁତ ଜଲ୍ଦି ଆପଣ ନିଜର ମୋଟାପା ସମସ୍ୟାକେ ଦୂର କରିପାରିବେ। ଏଟାର ଆଗରୁ ମୁଇଁ ଦୁଇଟା ଭିଡିଓ ବି ବନେଇଥିଲି, ଯେନ୍ଟା ଠିଆ ଉଠିକିରି 4ଟା ଆସନ ଓ ବସିକିରି 3ଟା ଆସନ। ଏନ୍ତା କରି 12ଟା ଆସନ ଯଦି ଆପଣମାନେ ଅଭ୍ୟାସ କରୁଛନ୍, 5 ଥର 10 ଥରରୁ ନେଇକରି 20 ଥର, 50 ଥର, 100 ଥର ଅଭ୍ୟାସ, ପହେଲା ଦିନରେ ବି ଆପଣ ଅଧା କିଲୋ, ମାନେ କମ ସେ କମ ପାଏରୁ ନେଇକରି 1 କିଲୋ 2 କିଲୋ ତକ ବି ଆପଣ ଓଜନକେ କମେଇ ପାରିବେ, ତାର ସାଙ୍ଗରେ ଆପଣ ଯଦି ଖାନା ପିନା ଠିକ ଠାକ ରଖୁଛନ୍। ଯଦି ଆଗର ଦୁଇଟା ଭିଡିଓ ମୋର ନାଇଁ ଦେଖି, ତ ଆପଣ ଡିସ୍କ୍ରିପସନରେ ଲିଙ୍କ ଦେଇଦେମି। ଆପଣ ଲିଙ୍କ ଯାଇକରି ଆପଣ ଠିଆ ଉଠିକିରି କେନ୍ତା କରି କରସନ୍, ବସିକିରି କେନ୍ତା କରି ଆସନ କରସନ୍, ସେଟା ବି ଦେଖିବେ। ଆର୍ 12ଟା ଆସନର ଅଭ୍ୟାସ କରିବେ, ଦେଖିବେ ଆପଣଙ୍କର ମୋଟାପାର ସମସ୍ୟା 100% ଦୂର ହେଇଯିବା। ତ ଆଜିର ଭିଡିଓରେ ଏତ୍କି। ଫିର ମିଲମା ଗୋଟେ ନୂଆ ଜାନକାରୀ ସାଥ ଗୋଟେ ନୂଆ ଭିଡିଓ। ସମସ୍ତଙ୍କୁ ଓମ୍ ଜୟ ଶ୍ରୀ।